ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆଜି ଓଲିଉଡ ଅଭିନେତା ଅରିନ୍ଦମ୍ ତାଙ୍କର ଶତାଧିକ ସମର୍ଥକଙ୍କୁ ବିଜୁ ଜନତା ଦଳରେ ସାମିଲ କରାଇଥିଲେ। ସୂଚନା ଅନୁଯାୟୀ, ଓଲିଉଡ ଅଭିନେତା ଅରିନ୍ଦମ୍ ରାୟ ତାଙ୍କର ଶତାଧିକ ସମର୍ଥକମାନଙ୍କୁ ବିଜେଡି ଦଳରେ ସାମିଲ କରାଇଥିଲେ। ସୂଚନା ଅନୁଯାୟୀ, ଆଜି ପୂର୍ବତନ ବିଧାୟକ ତଥା କଟକ ବିଜେଡି ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ କଟକ ରାଜାବଗିଚାସ୍ଥିତ ବାସଭବନରେ ଏକ ମିଶ୍ରଣ ପର୍ବରେ ଅରିନ୍ଦମ୍ ତାଙ୍କର ଶତାଧିକ ସମର୍ଥକଙ୍କୁ ବିଜୁ ଜନତା ଦଳରେ ଯୋଗ କରାଇଥିଲେ ଏବଂ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷଙ୍କ ସହ ହାତ ମିଳାଇ ଦଳକୁ ଆହୁରି ମଜବୁତ କରିବେ ବୋଲି ମତବ୍ୟକ୍ତ କରିଥିଲେ ଓ ଦେବାଶିଷ ସାମନ୍ତରାୟ ମଧ୍ୟ ନୂତନ କର୍ମୀମାନଙ୍କୁ ଦଳରେ ପାଇ ଖୁସି ବୋଲି ମତବ୍ୟକ୍ତ କରିବା ସହ ଯୁବପିଢ଼ିଙ୍କ ଆବଶ୍ୟକତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ପାଇଁ କଟକ ସହର ହେଉଛି ଗୋଟେ ପ୍ରମୁଖ ସହର ଓଡ଼ିଶାର ଏବଂ ସିଏମସି ବିଜୁ ଜନତା ଦଳ ଜିତିବା ପାଇଁ ଆମେ ଯେଉଁ ପଦକ୍ଷେପ ନେବାର କଥା ଆମେ ନେବୁ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସିଏମସି ର ମେୟର ନେବ, ଡେପୁଟି ମେୟର ନେବ ଏବଂ ଅନେକ ସଂଖ୍ୟାରେ 80 ଭାଗ କର୍ପୋରେଟର ମଧ୍ୟ ବିଜୁ ଜନତା ଦଳ ନେବ।
ୱାର୍ଡ ସେ କେତେଟା ବଢିଛି ଏ ବର୍ଷ?
ସ୍ଥିତି ସବୁବେଳେ ଅଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ହିସାବରେ ଏବେ ବି ସବୁଠୁ ଅଧିକ ଲୋକପ୍ରିୟ ନେତା ହେଉଛନ୍ତି ଓଡ଼ିଶାରେ ଏବଂ ଆଜି ଅରିନ୍ଦମ ରାୟଙ୍କ ନେତୃତ୍ୱରେ ଅନେକ ଯୁବକ ସାଥୀମାନେ କଂଗ୍ରେସ ଛାଡ଼ିକି, ଯେଉଁ ସମୟରେ କଂଗ୍ରେସରେ ବିଧାୟକ ଅଛନ୍ତି ସେହି ସମୟରେ କଂଗ୍ରେସ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଆସିକି ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏଇ ଯୁବକ ସାଥୀମାନେ ଆହୁରି ସୁଦୃଢ଼ କରିବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି କଟକ ସହର ପାଇଁ, ତାକୁ ଏମାନେ ନିଶ୍ଚିତ ଭାବରେ ସହାୟକ ହେବେ ଏବଂ ଆମ ସହିତ ଯୋଗ ଦେଇକରି ଏ ସଂଗଠନକୁ ଆହୁରି ମଜବୁତ।
ସିଏମସି ନିର୍ବାଚନ ଆଗକୁ ଅଛି, ତାକୁ
ଅଂଶ ସିଏମସିରେ ଅନ୍ତର୍ଭୁକ୍ତ କରାଯାଉ ବୋଲିକି ତାଙ୍କର ଅନୁରୋଧ ଅଛି। ତେଣୁ ଅବିକା ସେ ବିଷୟରେ ଗୋଟେ ଷ୍ଟଡି ଚାଲିଛି ଏବଂ ସେ ଯେତେବେଳେ ଆଗାମୀ ଦିନରେ ସେ ପ୍ରକ୍ରିୟାଟା ସିଏମସିର କର୍ତ୍ତୃପକ୍ଷ କରିସାରିବେ, ସେତେବେଳେ ଆମେ ଗଣମାଧ୍ୟମକୁ ଜଣାଇବୁ।
Okay, thank you.
ନେତୃତ୍ୱରେ ଆଜି ଅନେକ ଯୁବକ ଭାଇମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଏହି ଯୁବ ଶକ୍ତି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବ ବୋଲି ବାରବାଟୀ କଟକରେ ମୁଁ ଆଶା ରଖିଛି ଏବଂ ବିଜୁ ଜନତା ଦଳର ଯେଉଁ ନେତା ଆମର ଅଛନ୍ତି, ତାଙ୍କର ଯେଉଁ ନିଷ୍ଠା ରହିଛି ଓଡ଼ିଶା ପାଇଁ, କଟକ ପାଇଁ, ତାକୁ ଆପଣମାନେ ଆଗାମୀ ଦିନରେ ପାଳନ କରିବେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର।
ଟିକେ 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 ଟିକେ।
ଶିଖା, ଅବିନାଶ, ଚନ୍ଦନ, କୁନାଲ, ରବି, ଚିକୁ, ଜ୍ୟୋତି, ସୁରଜ, ଲଲିତ, ରିତିକ, ଅଭ, ହିମାଂଶୁ, ମୁସ୍ତାକିନ, ସାହିଦ, ଗୁରୁଜିତ।
କଟକରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।